ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
କଣ ହେଇଛି? ନିଆଁ ଲାଗିଯାଇଛି?
ଏଇ ପିଲାଟା ଡେଲି ଆଜି ମୁଁ ବନେଇବି। ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଏଇ ଡିଡି କଲେଜରେ ଅଛୁ ଆଉ ଆପଣମାନଙ୍କୁ ଆମେ ଏଇ ସବୁ ଜିନିଷ ଶିଖାଇବାକୁ ଚାହୁଁଛୁ ଯୋଉଟା କି ଏଇ ପିଲାଟା ଶିଖେଇ ପାରୁନି ଆପଣଙ୍କୁ। ତ
ତ ଗାଇଜ, ଦେଖିପାରୁଥିବେ ଏଇଠି ଆମର FMPL ଚାଲିଛି। ସେଇଟା ଆମର +3 ସେକେଣ୍ଡ ଇୟର ପିଲା ଆଉ PG ପିଲାଙ୍କ ଭିତରେ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଆମ ସବୁ ଅଡିଏନ୍ସ ବସିଛନ୍ତି ସବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel. ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଟିକେ କିଛି କହିବା ପାଇଁ ଚାହୁଁଛି। ମୋର ଅଡ଼ିଏନ୍ସ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ମୁଁ ଏଇ ରିସେଣ୍ଟଲି ଦୁଇ ତିନିଟା କେତେ ବ୍ଲଗ୍ ଅପଲୋଡ଼ କରିଥିଲି, ବହୁତ ଭଲ ରେସ୍ପନ୍ସ ଆସିଥିଲା, ବହୁତ ଭଲ କମେଣ୍ଟ ବି, ଭଲ ଭଲ କମେଣ୍ଟ ବି ଆସିଥିଲା। ଆଉ ସର୍ଟସରେ ବି ଦେଖିଥିଲି, ସର୍ଟସରେ ବି କିଛି ଆମ କଲେଜ ସିନିୟର, ମୋର ବ୍ୟାଚମେଟ୍ସ ଆଉ ଅଲଗା ଯେତେ ମୁଁ ଚିହ୍ନିନି ସେ ତାଙ୍କୁ, ତ ଭଲ କମେଣ୍ଟ ଆସିଥିଲା। ତ ସେ ଅନୁସାରେ ମୁଁ କେମିତି କ'ଣ ଆଗକୁ କ'ଣ କରିବି ସେ ବିଷୟରେ ପ୍ଲାନ୍ କରିଛି। ତ ଗାଇଜ, ପୂର୍ବ ଭିଡ଼ିଓ ଦେଖିକି ସମସ୍ତେ ଜାଣିପାରୁଥିବେ ଆମର କୋଉ ଲେବୁଲର ପ୍ରିପାରେସନ୍ ଚାଲିଛି ପିଲାମାନଙ୍କର, ଜାଣିପାରୁଥିବେ। ତ ଗାଇଜ, କାଲି ଯୋଉ ରଳାଟା ହେଇଯାଇଛି ପ୍ରାକ୍ଟିକାଲ ଏକ୍ଜାମରେ, ତ ସାର୍ ମାନେ କ'ଣ କଲେ ନା ପାର୍ଟିସନ୍ କରିଦେଲେ। 1ରୁ 32 ଗୋଟେ ଗ୍ରୁପ୍, 9ଟାରୁ 10ଟା ଏକ୍ଜାମ, 9ଟାରୁ ଡାକିଥିଲେ, ବଟ୍ କରିଦେଲେ 9:30ରୁ 10:30 ଏକ୍ଜାମ କରିଲେ। ଆଉ ଗୋଟେ ଗ୍ରୁପ୍ 33ରୁ 64 ଗ୍ରୁପ୍, ସେଇଟା କରିଦେଲେ 10:30ରୁ 11:30 କରିଦେଲେ। ଆଉ ମାନେ ତା ପୁଣି ଆଜି କ'ଣ କରିଥିଲେ ନା ରୋଟେସନ୍ କରିଦେଲେ, ମାନେ ଜଣେ ତାଠୁ କପି କରିକି ଲେଖି ସେମିତି କିଛି ପାରିବନି, ରୋଟେସନ୍ କରିଦେଲେ। ସେ ସେଟା ତା ପୁଣି 3 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଥିଲା, 3 ମିନିଟ୍ ଭିତରେ ସେଇଟା ଲେଖି ସାରିବ, ଦେନ୍ ନେକ୍ସଟକୁ ସିଏ ପଛକୁ ଯିବ, ତା ପିଲା ଆଉ ଜଣେ ତା ଜାଗାକୁ ଆସିବ, ସେ ପିଲା ପଛକୁ ପଛକୁ, ଏମିତି ରୋଟେସନ୍ ଚାଲିଗଲା। ତ ଆଜି ପ୍ରାକ୍ଟିକାଲ ଏକ୍ଜାମଟା ଦେବା ପାଇଁ ବହୁତ ଦିକ୍କତ ହେଇଗଲା ଏଇ। ଆଉ ଏବେ ମୁଁ ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିଛି। ପ୍ରାୟ ଟାଇମ୍ ହେଇଯାଇଛି 2:30, 3ଟା ପାଖାପାଖି ହେଇଯାଇଛି। ଆଉ ଆମର ଭାଇବା ଅଛି 3ଟାରେ, ତ ଏବେ ଆମେ କଲେଜକୁ ଯିବୁ। ତ ଗାଇଜ, କମ୍ ବ୍ୟାକ୍ ଟିକେ ହେଇଯାଇଛି ଆଜି, କାରଣ ଲାଷ୍ଟ ଏକ୍ଜାମଟା ବି ଆଉ ଟିକେ ଯଦି ଲାଷ୍ଟ ଏକ୍ଜାମରେ ଯଦି ଆମେ କିଛି ଯଦି କମ୍ ବ୍ୟାକ୍ ନ କରିବା, ତ ଆମକୁ ବି ଗୋଟେ ମାନେ ଖରାପ ଲାଗିବ। ତ ଟିକେ କମ୍ ବ୍ୟାକ୍ ହେଇଯାଇଛି 5-10 ମିନିଟ୍, ତ ଅଧଘଣ୍ଟା ଯାହା ବି ହଉ ଭାଇବା ପାଇଁ ଟିକେ କମ୍ ବ୍ୟାକ୍ ହେଇଛି। ତ ଚାଲ ଡାଇରେକ୍ଟ ଏବେ ଭାଇବା ଆସିବ, କେମିତି କ'ଣ ରହୁଛି ଡାଇରେକ୍ଟ ମୁଁ କହିବି, ସେୟାର କରିବି, ଚାଲ। ସୋ ଫାଇନାଲି ଗାଇଜ, ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ, ଧରଣୀଧର ୟୁନିଭର୍ସିଟି, କେଉଁଝର। पहुंचते पहुंचते भाई ये एक्सीडेंट हो गया था। ये अरुण को क्या बोलूं मैं इसमें पे। और एक जो बंदा को देख रहे हैं ना, ये बोलता है कि तू मेरे से प्यार करती है नहीं। तो गाइस जस्ट
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
କଣ ହେଇଛି? ନିଆଁ ଲାଗିଯାଇଛି?
ଏଇ ପିଲାଟା ଡେଲି ଆଜି ମୁଁ ବନେଇବି। ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଏଇ ଡିଡି କଲେଜରେ ଅଛୁ ଆଉ ଆପଣମାନଙ୍କୁ ଆମେ ଏଇ ସବୁ ଜିନିଷ ଶିଖାଇବାକୁ ଚାହୁଁଛୁ ଯୋଉଟା କି ଏଇ ପିଲାଟା ଶିଖେଇ ପାରୁନି ଆପଣଙ୍କୁ। ତ ଆମେ ଆପଣଙ୍କୁ ଆଜି ଶିଖାଇବାକୁ ଚାହୁଁଛୁ କି କ'ଣ କେମିତି ହଉଛି ଆମ ଏଇ ଯୋଉ ଡିଡି କଲେଜର ପରିବେଶ। ଦେଖ, ଆଜି ଏଇନା 3ଟା ବାଜିଛି, ବୁଝିପାରୁଛନ୍ତି ନା? ଦେଖନ୍ତୁ, ଏଇଟା 3 PM ହେଇଛି ଆଉ କେହି ନାହାନ୍ତି, ଖାଲି we are alone ହେଲା। ଆମେ ଯାହା ପାରିଲେ ତାହା କରିପାରିବୁ because we are the king of this college.
ତ ଗାଇଜ, ମୋର ଭାଇବା ସରିଗଲା, ଏବେ ମୁଁ ପଳେଇ ଆସିଲି। ଆଉ ଭାଇବାରେ ବି ଗୋଟେ ଆଜି କମେଡ଼ି ହେଇଯାଇଛି। କମେଡ଼ିଟା ଟିକେ ଡିଫରେଣ୍ଟ ଅଛି, ପୂର୍ବରୁ ଯେମିତି ଆମେ ଖାମଖିଆଲି ଭାବରେ ପଳେଇଥିଲୁ ସେମିତି ନାହିଁ। ମୁଁ କହିଥିଲି ନା ପୂର୍ବରୁ ଯେ ଆଜି ଟିକେ 5-10 ମିନିଟ୍ ଯାଉ, ଅଧଘଣ୍ଟା ଯାହା ବି ହଉ, ମୁଁ ଟିକେ ଆଜିର ଏଇ କୋର୍ଟରେ ଟିକେ କମ୍ ବ୍ୟାକ୍ କରିକି ପଳେଇ ଆସିଥିଲି। ଆଉ ଯାହା ହଉ, ଆଜି ଗୋଟେ ସାଟିସ୍ଫାକ୍ସନ୍ ଲାଗୁଛି ଯେ ମୁଁ କିଛି ଗୋଟେ ଆନ୍ସର୍ ଦେଇଛି। ତ କମେଡ଼ି କ'ଣ ହେଇଥିଲା ଶୁଣନ୍ତୁ। ତ ଆକ୍ଚୁଆଲି ଆମର ଆଜି ଡାକା ହେଲା ପିଲା 18ରୁ 25, 18 ରୋଲ୍ ନମ୍ବରରୁ 25 ରୋଲ୍ ନମ୍ବର ପର୍ଯ୍ୟନ୍ତ ସମସ୍ତେ ପଳେଇଲୁ। ତ ଷ୍ଟାର୍ଟିଂରେ ଯେମିତି କ୍ୱେଶ୍ଚନ୍ ପଚରା ହେଉଥିଲା, ମୋର କନଫିଡେନ୍ସ ବି ପଳେଇ ଆସିଥିଲା ଯେ ହଁ, ପ୍ରାୟ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବି। ତ ଯେତେବେଳେ ମୋ ଟାଇମ୍କୁ ଆସିଲା ଯେ ମୋତେ ସାର୍ ଯେଉଁ କ୍ୱେଶ୍ଚନ୍ ପଚାରୁଥିଲେ, ତ ମୋତେ ଆସୁନଥିଲା ଏଟା, କିନ୍ତୁ ଅନ୍ୟ ପିଲାଙ୍କୁ ଯାହା ସବୁ କ୍ୱେଶ୍ଚନ୍ ପଚାରୁଥିଲେ ସବୁ ମୋତେ ଆସୁଥିଲା। ତ ମୁଁ ସେଇଠି ଚାହୁଁଥିଲି ଯେ ତ ସାର୍ଙ୍କର ମାନେ ନଜରଟା ମୋ ଆଡ଼କୁ, ମାନେ ତାଙ୍କର ନଜରଟା ମୋ ଆଡ଼କୁ ହିଁ କେମିତି ଆସୁ, ତ ସେଇଟା ମୁଁ ଚାହୁଁଥିଲି, ଚେଷ୍ଟା କରୁଥିଲି ମୋ ଆଡ଼କୁ କେମିତି ଆସିବ। ତ ସାର୍ ତାଙ୍କୁ ପଚାରୁଛନ୍ତି, କିନ୍ତୁ ମୁଁ ଆନ୍ସର୍ ଦେଉଥିଲି। ସାର୍ ତାଙ୍କୁ ପଚାରୁଥିଲେ what is the difference between vertebrate and invertebrate? ତା ଆନ୍ସର୍ଟା ସିଏ ବି କହୁଥିଲା, ପ୍ଲସ୍ ମୁଁ ବି କହୁଥିଲି, କାରଣ ମୁଁ ଚାହୁଁଥିଲି ଯେ ସାର୍ଙ୍କ ନଜର ମୋ ଆଡ଼କୁ ଟିକେ ଆସୁ। ତ ମୁଁ ବି କହୁଥିଲି, ତ ସାର୍ଙ୍କ ବି ଇଏ ଆସିଲା। ତାପରେ କିଛି କ୍ୱେଶ୍ଚନ୍ ପଚାରିଦେଲେ ମୋତେ ସାର୍, ଟ୍ରାଇଲୋବାଇଟ୍ର କିଛି କ୍ୱେଶ୍ଚନ୍ ପଚାରିଥିଲେ, ମୁଁ ଆନ୍ସର୍ ଦେଇଦେଲି। ମୋତେ ମୋର କ୍ୱେଶ୍ଚନ୍ଟା ଥିଲା ଯେ ଟ୍ରାଇଲୋବାଇଟ୍ ଆମେ କେଉଁଠି ପାଇବା, ଏବେ ଜିଅନ୍ତା ପାଇବା କି ନାହିଁ?
ପଚରା ହେଲା। ତ ମୁଁ ଆନ୍ସର ଦେଲି, "Sir, trilobite is a marine and extinct animal." ସେମାନେ ଆଉ ନାହାନ୍ତି, ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି। ତ ସେଇଠୁ ଟିକେ ସାର୍ ଆଉ ଟିକେ ମାନେ କ୍ୱେଶ୍ଚନଟାକୁ ଡିଫିକଲ୍ଟ କରିବା ପାଇଁ ଚାହୁଁଥିଲେ ଯେ ଆମେ କ'ଣ ଆଣ୍ଡାମାନ ନିକୋବରକୁ ଗଲେ ସେଠି ପାଇବାନି? ସେଇଟା ମୋତେ ପଚାରି ନାହାନ୍ତି, ସେଇଟା ଅଲଗା ପିଲାକୁ ପଚାରୁଥିଲେ। ଦେନ୍ ମୋ ପାଳି ସରିଗଲା। ଦେନ୍ କମେଡ଼ିଟା ଶୁଣନ୍ତୁ। ଯେଉଁ କ୍ୱେଶ୍ଚନଟା ପଚରା ହେଇଥିଲା କି "What is the difference between vertebrate and invertebrate?" ସେଟା ମାନସକୁ ପଚରା ହେଇଥିଲା। ମାନସ ବି ମୋ ଭ୍ଲଗ୍ରେ ଅଛି, ଗୋଟେ ଭ୍ଲଗ୍ରେ ଦେଖିଥିବେ। ତାକୁ ପଚରା ହେଇଥିଲା, ସେ ଆନ୍ସର ପୁରା ପ୍ରପର ଠିକ୍ ଆନ୍ସର ଦେଇଥିଲା। ବଟ୍ ତାପରେ ସାର୍ ଆଉ ଜଣଙ୍କୁ ପଚାରିଲେ ଯେ ଡାଇନୋସରଟା ଭର୍ଟିବ୍ରେଟ୍ରେ ଯାଉଛି ନା ଇନଭର୍ଟିବ୍ରେଟ୍ରେ ଯାଉଛି? ତ ସିଏ ପୁରା କନଫିଡେନ୍ସର ସହିତ କହିଥିଲା ଯେ ସାର୍, ଇନଭର୍ଟିବ୍ରେଟ୍ରେ ଯାଉଛି। ତ ସାର୍ ଏଠି ଗଲେ, "Very good, very good, very good." ତ ମୋ ସାଇଡ଼ରେ ଥିଲା ଦେବାନନ୍ଦ। ଦେବାନନ୍ଦକୁ ବି ଆପଣମାନେ ଜାଣିଥିବେ। ଦେବାନନ୍ଦ ହସିଦେଲା। ଆଉ ତ ମୁଁ ବି ସେଠି ହସ କଣ୍ଟ୍ରୋଲ କରିପାରିଲିନି। ମୁହଁଟାକୁ ସାଇଡ୍ କରିକି ଯାହାହେଲେ ବି ଟିକେ ହସିଦେଲି। ମୁଁ ଏଠି ହସ କଣ୍ଟ୍ରୋଲ କରିପାରିଲିନି। ଦେନ୍ ତାପରେ ଉପରକୁ ଅନଉଛି ବେଳେ ବାହାରେ ଗୋଟେ ପିଲାଟା ଦାନ୍ତ ଦେଖୁଛି। ଭାଇ, ସେଠି ଆଉ ହସ କଣ୍ଟ୍ରୋଲ ହେଲା ନାହିଁ। ସାର୍ କହିଲେ, ଆଉ ଯାଉ, ତମେ ପଳେଇବ ଯାଉ କହିଲେ। ବାହାରେ ଆସିକି ଯୋଉ ହସଟା ହେଇଛି, ମାନେ ଅଲଗା ନେକ୍ସଟ ଲେଭେଲ ହେଇଛି ଭାଇ। ତ ଏଇ ଥିଲା ଆମର କମେଡି ପାର୍ଟଟା ଭାଇବା ଏକ୍ଜାମରେ। ତ ଗାଇଜ, ଆମର ଭାଇବା ସରିଗଲା ସମସ୍ତଙ୍କର। ତାପରେ ଆମର ଗ୍ରୁପରେ ପିଲା ମେସେଜ ପକେଇଥିଲେ ଯେ ଭାଇବା ପରେ ଗୋଟେ ମିଟିଂ ହବ। ଯେମିତିକି ଶୁଭେନ୍ଦୁ କହିଥିଲା ନା ପୂର୍ବ ଭ୍ଲଗ୍ରେ ଯେ ଆମର ଫିଲ୍ଡ ଟୁର୍ ପାଇଁ ପରମିସନ୍ ପଳେଇ ଆସିଛି, ତ ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା। ତ ମୁଁ ଯେଉଁମାନେ ଲିଡ୍ ନେଉଛନ୍ତି ଆମର ଏଇଟା ମାନେ 64 ପିଲା ନା, 64 ମିନିମମ୍ ଯାହାହେଲେ ଯିବେ, 60 ପିଲା ପାଖାପାଖି ଯିବେ। 60 ପିଲାଙ୍କୁ ମ୍ୟାନେଜ୍ କରିବାଟା ବି ବହୁତ କଷ୍ଟ। ତ ଯେଉଁମାନେ ଲିଡ୍ ନେଉଛନ୍ତି ଆମ ବ୍ୟାଚମେଟ୍, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମାନେ ଯାହା ହଉ, ମାନେ ଗୋଟେ ଟ୍ରିପ୍ଟା ଗୋଟେ ସକ୍ସେସଫୁଲ୍ ହେଉ, ଏଇଟା ବି ଆମେ ଆଶା କରୁଛୁ। ତ ଯେଉଁମାନେ ଲିଡ୍ ନେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗାଇଜ, ଦେଖିପାରୁଥିବେ ଏଇଠି ଆମର FMPL ଚାଲିଛି। ସେଇଟା ଆମର +3 ସେକେଣ୍ଡ ଇୟର ପିଲା ଆଉ PG ପିଲାଙ୍କ ଭିତରେ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଆମ ସବୁ ଅଡିଏନ୍ସ ବସିଛନ୍ତି ସବୁ। ଏଇଠି ଆଉ ଜଣେ ବସିଛନ୍ତି ଆମର ଏଠି, ସେ ସ୍କୋର କେତେ କ'ଣ ହେଲା ସେ କାଉଣ୍ଟ କରୁଛନ୍ତି। ତ ଗାଇଜ, ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହବା। ବାଏ।